ପୂର୍ବତନ ନାର୍କୋଟିକ୍ସ ଅଧିକାରୀ ସମୀର ୱାନଖେଡ଼େକୁ ଦିଲ୍ଲୀ ହାଇକୋର୍ଟରୁ ମିଳିଲାନି ଆଶ୍ୱସ୍ତି। ମାମଲା ଗ୍ରହଣୀୟ ନୁହେଁ କହିଲେ କୋର୍ଟ। ଆବଶ୍ୟକ ସଂଶୋଧନ କରିବାକୁ ପରାମର୍ଶ ଦେଲେ। ଆର୍ୟନ ଖାନଙ୍କ ଫିଲ୍ମ ବିରୋଧରେ 2 କୋଟିର ମାନହାନି ମକଦ୍ଦମା ଦାୟର କରିଥିଲେ ସମୀର ୱାନଖେଡ଼େ। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍କୁ 20,000 କୋଟିର ଆଶ୍ୱସ୍ତି। ଋଣଭାରଗ୍ରସ୍ତ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ଲିମିଟେଡ୍ ପାଇଁ ରିଜଲ୍ୟୁସନ୍ ପ୍ଲାନ୍କୁ ସୁପ୍ରିମକୋର୍ଟରେ କାୟମ। ଗତ ମେରେ ଦେଇଥିବା ରାୟକୁ ବଦଳାଇଲେ ସର୍ବୋଚ୍ଚ ଅଦାଲତ। ରାଜନୀତିକୁ ଆସିବେ ଜୁନିୟର ଢୋଲକିଆ। ନୂଆପଡ଼ା ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବା ଯଥେଷ୍ଟ ସମ୍ଭାବନା। କହିଲେ, ବିଜେଡିରୁ ମିଳିଛି ଗ୍ରୀନ୍ ସିଗ୍ନାଲ। ବାଇ ଇଲେକ୍ସନ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ। ବାପା ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରଣ ପାଇଁ ଜନସେବାରେ ନିୟୋଜିତ ରହିବେ। କାଲି ଝାରସୁଗୁଡ଼ା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଚାଲିଛି ବ୍ୟାପକ ପ୍ରସ୍ତୁତି। ଆଜି ହେବ କାରକେଡ୍ ରିହର୍ସାଲ। ଗ୍ରାଉଣ୍ଡ ଜିରୋରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ଡିଜି। ନୂତନ ହେବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ବଣାଇରେ ମାତିଲେ ମୁଖାପିନ୍ଧା ଡକାୟତ। ବଣାଇରେ ମାତିଲେ ମୁଖାପିନ୍ଧା ଡକାୟତ। ନେଇ ଗଲେ ବିଦ୍ୟୁତ କମ୍ପାନୀର 1.5 କୋଟି ଟଙ୍କାର ସାମଗ୍ରୀ। 22 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ରାତିରେ କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ଭାଙ୍ଗିଲେ ଟ୍ରାନ୍ସଫର୍ମର, ଲୁଟି ନେଲେ 1.5 କୋଟି ଟଙ୍କାର ତମ୍ବା ତାର। ଏବଂ ଅଲବିଦା ମିଗ୍ 21। ଚଣ୍ଡିଗଡ଼ରେ ସ୍ୱତନ୍ତ୍ର ଉତ୍ସବରେ ବିଦାୟୀ ଫ୍ଲାଏ ପାଷ୍ଟ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଲେ ଅବସର। 6 ଦଶନ୍ଧି ଧରି ଭାରତୀୟ ବାୟୁସେନାର ଥିଲା ବ୍ୟାକବୋନ୍। ଭାରତୀୟ ପାଇଲଟକୁ ତାଲିମ ପାଇଁ ଥିଲା ଉତ୍କୃଷ୍ଟ ବିମାନ।